ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆପଣଙ୍କର ପ୍ରିୟ ପ୍ରଭୁ ଚରଣ ଆପଣଙ୍କୁ ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା, ନୂଆ ପର୍ଯ୍ୟାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣଙ୍କର ଶ୍ରଦ୍ଧା, ଭଲ ପାଇବା ଏବଂ ଆପଣଙ୍କର ଯେଉଁ ବ୍ୟବସ୍ଥା ମୋ ପ୍ରତି ଅଛି, ତାକୁ ନେଇକି ହିଁ ମୁଁ ମୋ କାର୍ଯ୍ୟକ୍ରମ ଆଗକୁ ବଢ଼ାଉଛି। ଗୋଟିଏ କଥା, ଆପଣ ଆଜିର ଯେଉଁ ମହାଉପାୟଟି, ଜ୍ୟୋତିଷର ମହାଉପାୟ, ଜ୍ୟୋତିଷୀ ମହାଉପାୟ। ପ୍ରତ୍ୟେକ ମଣିଷ ନିଜ ଜୀବନରେ ଧନ ସଞ୍ଚୟ କରେ କ'ଣ ପାଇଁ ନା ତାର ଭବିଷ୍ୟତରେ ଯଦି କୌଣସି ସୁବିଧା ଅଛି, ଅସୁବିଧା ଅଛି, ତାକୁ ସାହାଯ୍ୟ କରିପାରିବ। କିନ୍ତୁ ଏଇଭଳି ଭାବରେ ଆଜିର ଏଇ ସମାଜରେ ଭିନ୍ନ ଭିନ୍ନ ଶଠତାର ଲୋକ ଦେଖିବାକୁ ମିଳୁଛନ୍ତି, ବେଇମାନ ଲୋକ ଦେଖିବାକୁ ମିଳୁଛନ୍ତି, ଯେଉଁମାନେ ଆପଣମାନଙ୍କ ଠାରୁ କିଛି ପଇସା ନେଇଛନ୍ତି କିନ୍ତୁ ଫେରୁନାହାନ୍ତି। ଆଜି ଗୋଟେ ବଢ଼ିଆ ଉପାୟ ମୁଁ ଆପଣଙ୍କୁ କହୁଛି। ମୋ ଜୀବନରେ ଏଇ ଜୀବନରେ ମୁଁ ଆଜ୍ଞା ଦେଇଛି, ମୋତେ ବି ମିଳିନି, କିନ୍ତୁ ମୁଁ ଏ ଉପାୟଟି କଲା ପରେ ମୋତେ ମୋର ପଇସା ବାପସ ମିଳିଛି। ତ କହିବାର କଥା, ପରୀକ୍ଷା କଲା ପରେ ମୁଁ ଆପଣଙ୍କ ପାଖରେ ଆଣୁଛି, ନହେଲେ ମୁଁ କାହିଁ ଗବେଷଣା ବହୁତ କରୁଛି ଆଜ୍ଞା, ଗବେଷଣା ପରେ ହିଁ ଆପଣମାନଙ୍କ ପାଖରେ ପହଞ୍ଚୁଛି ଯେ ଆପଣଙ୍କର ପଇସା ଯଦି କିଏ ନେଇଛନ୍ତି। ଆଜି ମହା ଉପାୟଟି ହେଲା, ଯଦି ଆପଣଙ୍କର ଧନ ଫେରସ୍ତ ପାଉନାହାନ୍ତି, ଆପଣ କାହାକୁ ଗୋଟେ ସାହାଯ୍ୟ କରିଥିଲେ ଏବଂ ସେ ଆପଣଙ୍କ ପଇସା ଫେରଉନି, ଆପଣଙ୍କ ପଇସା ସେ ନେଇଯାଇଛି, ଦେବାର ନାଁ ଗନ୍ଧ ନେଉନି, ଆପଣ ବାରମ୍ବାର ତା ଦୁଆରକୁ ଯାଉଛନ୍ତି କିନ୍ତୁ ଫେରିକି ଆସୁଛନ୍ତି। ସେଇ ଉପାୟ ଆଜି ସେଇ ଉପାୟଟି କହିବି ଆପଣଙ୍କୁ ଯେ ଆପଣଙ୍କର ଆପଣ ଭଲରେ ଦେଇଥିଲେ, ତାର ଅସୁବିଧାରେ ଦେଇଥିଲେ, କିନ୍ତୁ ଆପଣଙ୍କର ଅସୁବିଧା ବେଳକୁ ସେ ସାହାଯ୍ୟ କରୁନି, ଆପଣଙ୍କର ଗୁଡ଼ାଏ ଟଙ୍କା ଫସିକି ଅଛି, ଆପଣଙ୍କର ଅଭାବ ଲାଗିକି ରହିଛି, ଆପଣ ଚାହୁଁଛନ୍ତି ପଇସାଟା ଆଣିବା ପାଇଁ, କିନ୍ତୁ ସେ ପଇସାଟି ଆପଣଙ୍କର ଆସିପାରୁନି। ବନ୍ଦ ହେଇଥିବା ଧନ ଫେରସ୍ତ ପାଇବେ ବା ପଡ଼ି ରହିଥିବା ଧନ ଫେରସ୍ତ ପାଇବେ, କାହାକୁ ଦେଇଥିବା ଧନ ଫେରସ୍ତ ପାଇବା ପାଇଁ ଉପାୟ। କିନ୍ତୁ ୟା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ଯାଇକି ମୋତେ ଜଣାନ୍ତୁ ଯେ ଆଉ କ'ଣ ଅସୁବିଧା ରହୁଛି କି ଆଉ କ'ଣ ହେବ ଭଲ ଭାବରେ। କାରଣ ମୁଁ ଆଜ୍ଞା ଆପଣଙ୍କର ସେବକ, ମୁଁ ଆପଣଙ୍କ ପାଇଁ ହିଁ ଚ୍ୟାନେଲ୍ ତିଆରି କରିଛି। ଆପଣମାନେ ଯଦି ମୋତେ ଭଲ ପାଇବା ନ ଦେବେ, ଆପଣମାନେ ଦେଉଛନ୍ତି ଭଲ ପାଇବା, କାହିଁକି ଦେଉନାହାନ୍ତି, ଦେଉଛନ୍ତି, କିନ୍ତୁ ମୋର ଟିକେ ସବସ୍କ୍ରାଇବରଟା ଟିକେ ବଢ଼େଇ ଦିଅନ୍ତୁ, ସବସ୍କ୍ରାଇବର ବଢ଼ାନ୍ତୁ ଏବଂ ଆକୁ ଆହୁରି ଅଧିକରୁ ଅଧିକ ସ୍ପ୍ରେଡ଼ କରନ୍ତୁ। ଯଦି ଆପଣଙ୍କ ପାଇଁ ମୁଁ ଆପଣଙ୍କୁ କହୁଛି, ଜାତକ ମୁଁ ଆପଣଙ୍କର ଫ୍ରିରେ ଦେଖିବି, ଆପଣଙ୍କର ଜାତକ ମୁଁ ଫ୍ରିରେ ଦେଖିବି, ପ୍ରେଡ଼ିକ୍ସନ୍ ଫ୍ରି ବି କରିବି, କିନ୍ତୁ ସବସ୍କ୍ରାଇବର ବଢ଼ାଇବା ଦରକାର। ଆପଣ ସବସ୍କ୍ରାଇବର ବଢ଼ାନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି ହେଲେ ହିଁ ତ ଆପଣମାନଙ୍କର ବ୍ୟବସ୍ଥା ମୁଁ ଆପଣ ବହୁତ ଭଲ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ତ ବନ୍ଧୁଗଣ, ଆଜି ମୁଁ ଯେଉଁ ଆଲୋଚନାଟି କରିବି, ଆସନ୍ତୁ ଆମେ ଆଲୋଚନା କରିବା। ଯେ ଆଲୋଚନାଟି ହେଲା ଯେ ଗୋଟେ ଲୋକ ଯଦି ଆପଣଙ୍କଠୁ ଧନ ନେଇଛି, ଆପଣ ତାକୁ କେମିତି ଫେରସ୍ତ ପାଇବେ। କାଗଜ ପେନ୍ କାଢ଼ନ୍ତୁ, କାଗଜ ପେନ୍ କାଢ଼ନ୍ତୁ, ଲେଖନ୍ତୁ। ଆପଣ ଜାଣିଥିବେ ଗୋପୀ ଚନ୍ଦନ। ଗୋପୀ ଚନ୍ଦନ ମାନେ ପୂଜା ସାମଗ୍ରୀ ଦୋକାନକୁ ଯିବେ, ତାକୁ ମାଗିବେ ଗୋପୀ ଚନ୍ଦନ ଦିଅନ୍ତୁ, 7 ଖଣ୍ଡ କିଣି ଆଣିବେ। ଗୋପୀ ଚନ୍ଦନ 7 ଖଣ୍ଡ କିଣି ଆଣନ୍ତୁ। ବାର ସେମିତି କିଛି ନାହିଁ ଆଜ୍ଞା, ଗୁରୁବାର ଯଦି କରିବେ ବି ଭଲ ଅଛି, ଶନିବାର କରିବେ ବି ଭଲ ଅଛି, ବାର ସେମିତି କିଛି ନିର୍ଦ୍ଧାରିତ ନାହିଁ। ଗୋପୀ ଚନ୍ଦନ 7 ଖଣ୍ଡ କିଣି ଆଣନ୍ତୁ ଏବଂ ସେ ଗୋପୀ ଚନ୍ଦନ 7 ଖଣ୍ଡ କିଣି ଆଣିଲା ପରେ ହଳଦିଆ ସୂତା ଆଣିବେ। ହଳଦିଆ ସୂତା ଯେଉଁ ଗଣ୍ଠି ପକେଇବେ, ଗୋଟେ ଗୋଟେ ଚନ୍ଦନ ଆଣିଲେ ଖଣ୍ଡ ଚନ୍ଦନ, ସେଥିରେ ଆପଣ ଗଣ୍ଠି ଗୋଟେ ପକେଇବେ, ଗଣ୍ଠିଟେ ମାରିଲେ, ସେ ଗଣ୍ଠି ପକେଇଲା ବେଳେ ଆପଣ ସେ ଲୋକର ନାଁକୁ ନେଇକି ଗଣ୍ଠି ପକେଇବେ, ଯେଉଁ ଲୋକ ଆପଣଙ୍କର ଟଙ୍କା ନେଇଛି। ଧ୍ୟାନ ଦେଇ ବୁଝନ୍ତୁ। ଯେତେବେଳେ ସେ ଚନ୍ଦନରେ ଗଣ୍ଠି ପକେଇବେ, ଗୋପୀ ଚନ୍ଦନ 7 ଖଣ୍ଡ ଆଣିବେ ଏବଂ ଗଣ୍ଠି ପକେଇବା ପରେ ଆପଣ ସେ ଲୋକର ନାଁକୁ ନେଇକି ଗଣ୍ଠି ପକେଇବେ ଏବଂ କହିବେ ଯେ ମୋ ଧନ ଫେରେଇ ଦେବେ। ଏବଂ ଆପଣ ସେ 7 ଖଣ୍ଡକୁ ଗୋଟେ ମାଳା କଲେ, 7 ଖଣ୍ଡକୁ ସେ ମାଳାଟାକୁ ନେଇକି ଆପଣ ଗୋଟେ କଦଳୀ ଗଛ, ପାଚିଲା କଦଳୀ ଗଛ, ଯେଉଁ ପାଚି ଗଛରେ କଦଳୀ ପାଚେ, କଞ୍ଚା କଦଳୀ ଗଛ ନୁହଁ, ପାଚିଲା କଦଳୀ ଗଛରେ ଆପଣ ତାକୁ ବାନ୍ଧିଦେବେ ଏବଂ ଛାଡ଼ିଦେବେ। ସବୁଦିନ ଗୋଟେ ଗଛ, ପାଚିଲା କଦଳୀ ଗଛଟା ଆପଣ ବାନ୍ଧିଲେ, ବାନ୍ଧିଲା ପରେ ଛାଡ଼ିଦେଲେ। ସବୁଦିନ ଧୂପ ଦୁଇଟା ନେଇକି ସେ ତାକୁ ବୁଲେଇବେ, ସେ ଜାଗାରେ କିନା ବୁଲେଇକି ପ୍ରଣାମ କରିକି କହିବେ, ହେ ପରମେଶ୍ୱର ପରମପିତା, ମୁଁ ଯଦି ସତରେ ଅଛି ତାହେଲେ ମୋ ଧନ ଯେଉଁ ଲୋକ ନେଇଛି ସେ ମୋତେ ଫେରେଇ ଦେଉ। 7 ଦିନ, 14 ଦିନ ଏବଂ 21 ଦିନ ଭିତରେ ଆପଣ ଧନ ନିଶ୍ଚିତ ଭାବରେ ବାପସ ପାଇବେ, ଗ୍ୟାରେଣ୍ଟି ଆଜ୍ଞା। 7 ଦିନ, 14 ଦିନ କିମ୍ବା 21 ଦିନ ଭିତରେ। କିନ୍ତୁ ଆପଣଙ୍କର ଦୃଢ଼ ବିଶ୍ୱାସ ରହିବା ଦରକାର ଯେ ମୁଁ ମୋ ପଇସା ଫେରି ପାଇବି ଯଦି ଇମାନଦାରରେ ଥିବି। ତ ଏଇ ଯେଉଁ ଉପାୟଟି ଆପଣମାନଙ୍କୁ କହିଲି, କେମିତି ଲାଗିଲା? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରିକି। ଆପଣମାନଙ୍କର ଭଲ ପାଇବା ଯେତିକି ସେତିକିରେ ପଡ଼ିଛି ଆଜ୍ଞା, ସବସ୍କ୍ରାଇବର ବଢ଼ିବାର ନାହାନ୍ତି, ଯେତିକି ସେମିତି ସୀମିତ ଅଛି। ତ ଠିକ୍ ଅଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଏମିତି କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ଆଗକୁ ଆଗକୁ ମୁଁ ନୂଆ ନୂଆ ନୂତନ ଉପାୟମାନ ଆପଣମାନଙ୍କ ପାଇଁ ନେଇ ଆସିବି। କାର୍ଯ୍ୟକ୍ରମ ବଢ଼ୁ, ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।